ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଯେମିତି ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖୁଅଛନ୍ତି, ଆମେ ଏହି ଭିଡ଼ିଓ ବିଗତ ଦିନ ଅପଲୋଡ଼ କରିସାରିଅଛୁ। ଆଉ ଯେଉଁଠାରେ କି ନରେନ୍ଦ୍ର ମୋଦି ଯୀଶୁଙ୍କର ପ୍ରଚାର କରୁଥିଲେ, ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ଯାଇଥିଲେ। କ'ଣ ନରେନ୍ଦ୍ର ମୋଦି ଧର୍ମାନ୍ତରୀକରଣ କଲେ କି? ଧର୍ମ ପରିବର୍ତ୍ତନ କରି ସେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲେ କି? କ'ଣ ଚୂଡ଼ା ଚାଉଳ ଟଙ୍କା ପଇସା ପାଇଁ, ପ୍ରଲୋଭନ ପାଇଁ ନରେନ୍ଦ୍ର ମୋଦି ଯୀଶୁଙ୍କର ପ୍ରଚାର କଲେ କି? କ'ଣ ନରେନ୍ଦ୍ର ମୋଦି ଧର୍ମ ପରିବର୍ତ୍ତନ କଲେ କି? ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେଣୁ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଯଦି ଆପଣମାନେ ଆମମାନଙ୍କୁ ଜେପି ଓଡ଼ିଆ ସେବା କାର୍ଯ୍ୟରେ ସପୋର୍ଟ କରିବା ପାଇଁ ଚାହୁଁଅଛନ୍ତି, ଦାନ ମାଧ୍ୟମରେ, ଆପଣମାନଙ୍କ ସ୍ୱ ଇଚ୍ଛାରେ ଆପଣମାନେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ସପୋର୍ଟ କରିପାରିବେ, ଯାହାଦ୍ୱାରା ଉତ୍ସାହିତ ଆହୁରି ପ୍ରଭୁଙ୍କର କାର୍ଯ୍ୟ ଆମମାନେ ଅଧିକରୁ ଅଧିକ କରିପାରିବୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଭାରତ ଦେଶରେ କେହି ଯଦି ଚର୍ଚ୍ଚ ଯାଏ, କେହି ଯଦି ଯୀଶୁଙ୍କର ପ୍ରଚାର କରେ, ସେହି ସମୟରେ ଖ୍ରୀଷ୍ଟିଆନମାନଙ୍କୁ ଗୋଟିଏ ଆରୋପ ଲଗେଇ ଦିଆଯାଏ। ତାହା ହେଲା ଧର୍ମାନ୍ତରୀକରଣ, ପ୍ରଲୋଭନ, ଟଙ୍କା ଲାଳସା। ଏହି ବିଷୟ କହି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି, ଯେଉଁମାନେ ଚର୍ଚ୍ଚ ଯାଆନ୍ତି, ଯେଉଁମାନେ ଯୀଶୁଙ୍କର ପ୍ରଚାର କରନ୍ତି। ଗୁଡ଼ାଏ ବିଷୟ କହି ଖ୍ରୀଷ୍ଟିଆନମାନଙ୍କୁ ନିନ୍ଦା ଏବଂ ଅପମାନ କରାଯାଏ। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଏହି ପ୍ରଶ୍ନ ପଚାରିବି, ନରେନ୍ଦ୍ର ମୋଦି ମଧ୍ୟ ଚର୍ଚ୍ଚ ଗଲେ, କ'ଣ ନରେନ୍ଦ୍ର ମୋଦି ଧର୍ମ ପରିବର୍ତ୍ତନ କଲେ କି? ନାହିଁ ନା। ନରେନ୍ଦ୍ର ମୋଦି ଯୀଶୁଙ୍କର ପ୍ରଚାର କଲେ, କ'ଣ ସେ ପ୍ରଲୋଭନ ପାଇଁ, ଟଙ୍କା ପାଇଁ, ଲାଳସା ପାଇଁ ପ୍ରଚାର କଲେ କି? ଅନେକ ଲୋକ କହିବେ ନା, କାରଣ ସେ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀ ଆଉ ତାହାଙ୍କୁ ସମସ୍ତେ ଜାଣିଅଛନ୍ତି। ତେଣୁକରି ଲୋକମାନେ କହିବେ, ନାଇଁ ନାଇଁ, ସେ ସମସ୍ତ ଧର୍ମକୁ ସମ୍ମାନ କରନ୍ତି, ତେଣୁକରି ସେ ଚର୍ଚ୍ଚ ଯାଇଥିଲେ ଆଉ ଯୀଶୁଙ୍କର ପ୍ରଚାର କଲେ। ଦେଖନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ। ଆଜି ନରେନ୍ଦ୍ର ମୋଦି ଚର୍ଚ୍ଚ କାହିଁକି ଗଲେ? ନିଶ୍ଚିତ ଭାବରେ ଯୀଶୁଙ୍କ ଜୀବନୀକୁ ନେଇ ନରେନ୍ଦ୍ର ମୋଦି ପ୍ରଭାବିତ। କେବଳ ନରେନ୍ଦ୍ର ମୋଦି ପ୍ରଭାବିତ ତାହା ନୁହେଁ, ଭାରତ ଦେଶର ବଡ଼ ବଡ଼, ଏହି ପ୍ରକାରେ କି ଆମ ଭାରତ ଦେଶର ବଡ଼ ବଡ଼ ମହାନ ପୁରୁଷମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ଜୀବନୀକୁ ନେଇ ସେମାନେ ପ୍ରଭାବିତ ଥିଲେ। ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବହୁତ ମାନୁଥିଲେ। ଯେ ପ୍ରକାରେ ଭାରତ ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଯୀଶୁଙ୍କର ଅନୁସରଣ କରୁଥିଲେ। ଏହି ପ୍ରକାର ଭାବରେ କି ଆମ ଭାରତ ଦେଶରେ ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀକୁ ଦେଖି ସେମାନେ ପ୍ରଭାବିତ ଥିଲେ। ଏହି ପ୍ରକାର କି ଅନ୍ୟାନ୍ୟ ଦେଶର ଲୋକମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଫଲୋ କରନ୍ତି। ତେଣୁକରି ସାରା ପୃଥିବୀରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଲୋକେ ହେଲେ ଖ୍ରୀଷ୍ଟିଆନ। ଆଜି ଯଦି ଆମେ ଦେଖିବା, ସାରା ପୃଥିବୀରେ 120ଟି ଖ୍ରୀଷ୍ଟିଆନ ଦେଶ ଅଛି। କାହିଁକି? କାରଣ ଯୀଶୁଙ୍କର ଜୀବନୀ ସାରା ପୃଥିବୀକୁ ପ୍ରଭାବିତ କରିଅଛି। କିନ୍ତୁ ଅନେକ ଆମ ଭାରତ ଦେଶର ଲୋକମାନେ ବୁଝନ୍ତି ନାହିଁ ଆଉ ଖ୍ରୀଷ୍ଟିଆନମାନଙ୍କୁ କୁହନ୍ତି, ତୁମେ ଟଙ୍କା ପାଇଁ, ଚାଉଳ ପାଇଁ, ପ୍ରଲୋଭନ ପାଇଁ ଖ୍ରୀଷ୍ଟିଆନ ହେଉଛ। ଆପଣ ଥରେ କୁହନ୍ତୁ, କେହି କ'ଣ ନିଜର ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଯିବା ପାଇଁ ଟଙ୍କା ପଇସାରେ ସେ କ'ଣ ଯିବ କି? କଦାପି ନୁହେଁ। ନିଜର ଧର୍ମ ନିଜ ପାଇଁ ଜୀବନ ଅଟେ। ଆଉ ଲୋକମାନେ ନିଜର ଆସ୍ଥା ଏବଂ ବିଶ୍ୱାସକୁ କ'ଣ ଟଙ୍କା ପଇସା ପାଇଁ ବଦଳାଇ ପାରିବେ କି? କଦାପି ନୁହେଁ। ଯଦି ଆପଣ ଖ୍ରୀଷ୍ଟିଆନମାନଙ୍କୁ ଦେଖିବେ, ଯେକୌଣସି ବ୍ୟକ୍ତି ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛି, ଚର୍ଚ୍ଚ ଯାଉଛି, ତା ସହିତ ଅନେକ ନିନ୍ଦା, ଅପମାନ, ତାଡ଼ନା ହେଉଛି, ତଥାପି ସେମାନେ ଯୀଶୁଙ୍କୁ ଛାଡ଼ୁନାହାନ୍ତି। କାହିଁକି? କାରଣ ସେମାନଙ୍କ ଜୀବନରେ ପ୍ରଭୁ ଯୀଶୁ ହିଁ ସେମାନଙ୍କର ସବୁକିଛି। ଆଉ ସେମାନେ ନିଜର ବିଶ୍ୱାସକୁ କେବେ ପରିତ୍ୟାଗ କରିପାରିବେ ନାହିଁ। ସେମାନଙ୍କ ମାରିବାର ଧମକ, ହତ୍ୟାର ଧମକ, ଗାଁରୁ ବାହାର କରିବାର ଧମକ, ଅନେକ ବିଷୟକୁ ସେମାନେ ସାମ୍ନା କରୁଛନ୍ତି, କିନ୍ତୁ ଯୀଶୁଙ୍କୁ ସେମାନେ ଅସ୍ୱୀକାର କରୁନାହାନ୍ତି। ଏହାର କାରଣ ହେଲା ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ସେମିତି ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଯେମିତି ନରେନ୍ଦ୍ର ମୋଦି ଯୀଶୁଙ୍କ ଜୀବନ ଦ୍ୱାରା ପ୍ରଭାବିତ ହୋଇ ସେ ଚର୍ଚ୍ଚ ଗଲେ, ଯୀଶୁଙ୍କ ବିଷୟରେ ପ୍ରଚାର କଲେ ଆଉ ବାଇବଲ ବିଷୟକୁ ନେଇ ପ୍ରଚାର କଲେ, ସେମିତି ଆଜି ସାରା ପୃଥିବୀର ଲୋକମାନେ ସମ୍ପୂର୍ଣ୍ଣ ଜୀବନ ପ୍ରଭୁଙ୍କ ସହ ସମର୍ପିତ କରିବା ପାଇଁ ସେମାନେ ବାଇବଲର ଶିକ୍ଷାକୁ ବୁଝି, ଯୀଶୁଙ୍କର ଜୀବନୀକୁ ବୁଝି ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ଖ୍ରୀଷ୍ଟିଆନ ହୁଅନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଭାରତର ଲୋକମାନେ କୁହନ୍ତି ଯେ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାନ୍ତି, ଲାଳସା ଦିଅନ୍ତି। କ'ଣ ନରେନ୍ଦ୍ର ମୋଦିକୁ ଖ୍ରୀଷ୍ଟିଆନ ମାନେ ଲାଳସା ଦେଲେ କି? ନାହିଁ ନା। କ'ଣ ସେ ଟଙ୍କା ପଇସା ପାଇଁ ଯୀଶୁଙ୍କର ପ୍ରଚାର କଲେ? ନାହିଁ ନା। କିନ୍ତୁ ଆପଣ ଜାଣି ରଖନ୍ତୁ, ଜଣଙ୍କର ଜୀବନରେ ଚାଲିଥିବା ବିଷୟକୁ ଆପଣ ବୁଝିପାରିବେ ନାହିଁ। ଅବଶ୍ୟ ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣୁଛନ୍ତି ଆଉ ପ୍ରଭୁ ଯୀଶୁଙ୍କ ଠାରେ ନିଜ ଜୀବନକୁ ସମର୍ପିତ କରନ୍ତି, କାରଣ ସେ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଯାହାଙ୍କୁ ସାରା ପୃଥିବୀ ଜାଣି ସାରିଅଛି, ଆହୁରି ଆଗକୁ ଜାଣିବେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଆଉ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଏହି ବାକ୍ୟ ଅତି ଶୀଘ୍ର ଏହି ଧରାପୃଷ୍ଠରେ ସଫଳ ହେଉଅଛି। ମୋର ପ୍ରିୟମାନେ, ଭିଡ଼ିଓକୁ ସେୟାର କରିବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.